ଆସନ୍ତା ଡିସେମ୍ବର 22 ତାରିଖ ଦିନ ଆମର day and night match India versus West Indies Barabati ଷ୍ଟାଡ଼ିୟମରେ ହେବାକୁ ଯାଉଛି ଏବଂ ଆଶା କରୁଛୁ ପାଖାପାଖି 40,000 ଲୋକ ଏଠି ଦର୍ଶକ ଦେଖିବା ପାଇଁ ଆସିବେ ଏବଂ ଏଇ ମ୍ୟାଚ୍ କେମିତି ଶୃଙ୍ଖଳିତ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳିତ ହୋଇପାରିବ, ତା ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା, ଯେଉଁଥିରେ କି ଓସିଏର ସମସ୍ତ କର୍ମକର୍ତ୍ତା ଏବଂ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସରମାନେ ଅଛନ୍ତି। ଏଇ ଯେଉଁ ଆରେଞ୍ଜମେଣ୍ଟ, ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରିକିରି ଆମର ଫାୟାର ସର୍ଭିସ୍, କେମିତି ଫାୟାର ଭେହିକିଲ୍ ସବୁ ରେଡ଼ି ଡିପ୍ଲୟମେଣ୍ଟ ହେବ ଏବଂ ତା ଛଡ଼ା ତା'ର କ୍ଲିନଲିନେସ୍ ଏବଂ ସଫାସଫି ଏ ଅଞ୍ଚଳକୁ କରାଯିବ, ସହରଟା କେମିତି ସୁନ୍ଦର ଦେଖାଯିବ ଏବଂ ଯେଉଁଠି ଇଲେକ୍ଟ୍ରିକାଲ ଆରେଞ୍ଜମେଣ୍ଟ ନାହିଁ, ଲାଇଟ୍ ନାହିଁ, ତାକୁ ବ୍ୟବସ୍ଥା କରାଯିବ। ତା ଛଡ଼ା ଏମର୍ଜେନ୍ସି ପାଇଁ ଆମର ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ ଏବଂ ମେଡ଼ିକାଲ ଟିମ୍ର ବ୍ୟବସ୍ଥା, ଏସବୁ ଆଜି ଆଲୋଚନା କରାଯାଇଛି ଏବଂ ଲୋକମାନେ କେମିତି ଭଲ ଭାବରେ ଆସିପାରିବେ, ତା ପାଇଁ ଏକ୍ସଟ୍ରା ବସ୍ ଏବଂ ଅଟୋ ସର୍ଭିସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ୱାଟର ବଟଲ୍ ମଧ୍ୟ ଆଲାଉ ନାହିଁ ଷ୍ଟାଡ଼ିୟମ୍ ଭିତରକୁ, ଲୋକମାନେ କେମିତି ଭଲ ଭାବରେ ପିଇବା ପାଣି ପାଇବେ, ତା ଛଡ଼ା ଯେଉଁ ଫୁଡ଼୍ ବା ଖାଦ୍ୟ ଯାହା ଦିଆଯିବ ତାହା ରିଜନେବୁଲ୍ ରେଟ୍ରେ ଲୋକ ପାଇବେ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସାର୍, ପଲିଥିନ୍ ରେଷ୍ଟ୍ରିକ୍ସନ୍ ଉପରେ କ'ଣ ସାର୍? Polythene restriction.
Polythene restriction ତ ଆମ ଟାଉନ୍ ମ୍ୟୁନିସିପାଲିଟି CMC ତରଫରୁ ଆଗରୁ ରହିଛି ଏବଂ ଆମେ ଏନସିଓର କରିବୁ କେମିତି ପଲିଥିନ୍ ବ୍ୟବହାର ନ ହେବ।
ଚିଫ୍ ଗେଷ୍ଟ କିଏ ରହିବେ?
ସେଇଟା ନିଷ୍ପତ୍ତି OCA ନେବେ, ସମୟ ବର୍ତ୍ତମାନ ଅଛି। ଆଉ ଯେଉଁ ସବୁ ଆନୁଷାଙ୍ଗିକ କାମ ଆମର ଥିଲା, ବ୍ୟାରିକେଡ଼ିଂ ହେଉ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ହେଉ, ସେସବୁ ବିଷୟରେ ଆଲୋଚନା କରାଯାଇଛି ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ୁଛି ଏଇ ମ୍ୟାଚ୍ଟି, ଯେଉଁଟାକି ଆମ କେବଳ ଆମ ସହର ପାଇଁ ନୁହେଁ, ଆମ ରାଜ୍ୟ ପାଇଁ ଗୋଟେ ପ୍ରେଷ୍ଟିଜ୍ ଆଉ ସୌଭାଗ୍ୟର କଥା, କେମିତି ଭଲ ଭାବରେ ପାଳନ କରାଯିବ ତା ପାଇଁ ସମସ୍ତେ ସହଯୋଗ କରିବାକୁ ମୁଁ ଅନୁରୋଧ କରିଛି।
ନାଇଁ, ଏଇଟା ଆମର ଯେଉଁ RDC sir ଯେଉଁ ଡାକିଥିଲେ, ଆମ କଟକ RDC, ଏଇଟା ପ୍ରିପାରେଟିଭ୍ ମିଟିଂ, ଯେଉଁଟାକି ଆଗାମୀ ୱାନ୍ ଡେ ଆମକୁ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ହେବାକୁ ଯାଉଛି ଡିସେମ୍ବର 22nd। ତ ଏଇଟା ପ୍ରିପାରେଟିଭ୍ ମିଟିଂ। ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ସବୁବେଳେ ଆମ ସହିତ ସହଯୋଗ କରି ଆସିଛନ୍ତି ଏବଂ ଖେଳ ସହିତ ସରକାର ଯେଉଁ ଭାବରେ ଓଡ଼ିଶାରେ ଡେଭଲପ୍ କରୁଛନ୍ତି ଏବଂ ଆପଣ ହକି ୱାର୍ଲଡ଼ କପ୍ କୁହନ୍ତୁ, ଆମର ସୁପର କପ୍ କୁହନ୍ତୁ, ଏଇଟା ବି ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ଯେଉଁଟାକି ପ୍ରିଭିୟସଲି ସବୁବେଳେ ସରକାର ଆମକୁ ସାହାଯ୍ୟ କରି ଆସିଛନ୍ତି। ତ ସରକାରଙ୍କ ସାହାଯ୍ୟ ଏବଂ ଆମ କଟକ RDC sir ଏବଂ କଲେକ୍ଟର ଏବଂ ମ୍ୟାଡ଼ାମ୍ କମିଶନରଙ୍କ ଉପସ୍ଥିତିରେ, ଆମ ଅଫିସ ବେରରଙ୍କ ଉପସ୍ଥିତିରେ ଆଜି ଗୋଟେ ରିଭ୍ୟୁ ମିଟିଂ ଥିଲା, କେମିତି ଶାନ୍ତି ଶୃଙ୍ଖଳା ଭାବରେ ବିଭିନ୍ନ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରୁ ବି ବହୁତ ଲୋକ ଆସିବାର ସମ୍ଭାବନା ଅଛି ଏବଂ ଆମର ଏଠି ଯେଉଁମାନେ ଓଡ଼ିଶାବାସୀ ଉପଭୋଗ କରିବେ, ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ, ଯେମିତି ଆମେ ଟେଷ୍ଟ ହରେଇ ବସିଛୁ କିଛି ଦିନ ହେଲା, ସେମିତି କିଛି ଇନସିଡେଣ୍ଟ କରିବେନି, ଯେଉଁଟାକି ଆମେ ଓଡ଼ିଶାରୁ ବହୁତ ଦିନ ପରେ ଆମେ ଖେଳ ଗୋଟେ ପାଉଛୁ, 2 ବର୍ଷର ବ୍ୟବଧାନରେ ଗୋଟେ ଖେଳ କରିବା ପାଇଁ ସୁଯୋଗ ପାଉଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କେମିତି ଏଇଟା ସକ୍ସେସ୍ ହେବ। ଏଇଟା ଆମ ରାଜ୍ୟ ପାଇଁ ଗର୍ବର କଥା ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ କେମିତି ଆସି ଯେଉଁ ଟିକେଟ୍ ବିକ୍ରି କରିବା ହେଉ ଏବଂ ମ୍ୟାଚ୍ ଷ୍ଟାଡ଼ିୟମରେ ଉପସ୍ଥିତ ରହିକି କେମିତି ମାନେ ମ୍ୟାଚ୍ରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଉପଭୋଗ କରିବେ, ସେଇଟା ମୁଁ
ଫୁଡ୍ ଭେଣ୍ଡର୍ସ ମାନଙ୍କୁ କେମିତି ମ୍ୟାନେଜ?
ନାଇଁ, ଫୁଡ୍ ଭେଣ୍ଡର ଯେଉଁ ପ୍ରାଇଭେଟଲି ସେଇଟା ଅର୍ଗାନାଇଜ୍ ହେବ, ବଟ୍ ସେଇଟା କମିଶନରେଟ୍ ପୋଲିସ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଆମର ଯେଉଁମାନେ ଡିଗ୍ନିଟରୀ ଅଛନ୍ତି, ସମସ୍ତଙ୍କ ମତ ନେଲା ପରେ ଗୋଟେ ଫିକ୍ସ କରାଯିବ ଯେ ପବ୍ଲିକକୁ ମନ ଇଚ୍ଛା ଦରରେ ରେଟ୍ ନେଇକି ଗୋଟେ ଖେଳ ଦେଖିବାକୁ ଆସୁଛନ୍ତି ବୋଲି ସେମାନେ ତୁମେ ତାଙ୍କୁ ଗୋଟେ ମାନେ ଆବନର୍ମାଲ ରେଟ୍ ତାଙ୍କୁ ନେବ, ସେମିତି ଆମେ ଜମା ପ୍ରଶ୍ରୟ ଦେବୁନୁ। ସେଥିପାଇଁ ଆମେ ତାଙ୍କୁ ଗୋଟେ ରେଷ୍ଟ୍ରିକ୍ଟ କରିବୁ।
ପ୍ଲେୟାର କେବେ ଆସିବେ? ପ୍ଲେୟାର କେବେ ଆସିବେ? କ'ଣ ସବୁ ରହିଛି ସ୍କେଡ୍ୟୁଲ, କେମିତି ଡିସ୍ପୋଜ?
ପ୍ଲେୟାର ଆମର ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଇଛି, ଯେଉଁଟାକି 19 ତାରିଖରୁ ଆମ ଯାହା ସିଡ୍ୟୁଲ୍ ଅଛି, 19 ତାରିଖ 20 ତାରିଖ ଭିତରେ ପ୍ଲେୟାର ଆସି ପହଞ୍ଚିବେ। ତାଙ୍କ ଆକୋମୋଡେସନ୍ ପାଇଁ ମେଫେୟାର ଲାଗୁନ ଅଲରେଡ଼ି ଅଫିସିଆଲ୍ସ ଏବଂ ପ୍ଲେୟାରମାନଙ୍କ ପାଇଁ ଅଲରେଡ଼ି ବୁକ୍ ହେଇଛି।
7 ନମ୍ବର ପ୍ୟାଭିଲିୟନ ବନ୍ଦ ହେବାର ଥିଲା, ତା ଉପରେ କ'ଣ ନିଷ୍ପତ୍ତି ନିଆଗଲା?
ନାଇଁ, 7 ନମ୍ବର ଗ୍ୟାଲେରୀ ଯେଉଁଟା କଥା କହୁଛନ୍ତି, ତାର ଅଲରେଡ଼ି ମୁଁ ରିପୋର୍ଟ ଆସିଛି ଆମର। ମୁଁ ଭାବୁଛି ଆମେ ରିସ୍କ ନେବାଟା ଠିକ୍ ହେବନି। ତ ଏନି ଇନସିଡେଣ୍ଟକୁ ଆଭଏଡ଼ କରିବାକୁ ପଡ଼ିବ। ଗୋଟେ ବି ଯଦି କାଜୁଆଲିଟି ହୁଏ, ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର। ତ ସେଥିପାଇଁ ମୁଁ 7 ନମ୍ବର ଗ୍ୟାଲେରୀକୁ ଭାବିଛି ବନ୍ଦ କରିବା ପାଇଁ।
କୌଣସି ଟିକେଟ୍ ବିକ୍ରି ହେବ
ନାଇଁ, କୌଣସି ଟିକେଟ୍ ବିକ୍ରି ହେବନି କି କମ୍ପ୍ଲିମେଣ୍ଟାରୀ
କେତେ ଟିକେଟ୍ ସାର୍ ବନ୍ଦ ରହିବ?
ଚଢ଼ା ଦରରେ ନିଅନ୍ତି, ଯାହା ଆମେ ଦେଖିବାକୁ ପାଇବୁ।
ନାଇଁ, ଏ ବର୍ଷ ଆପଣ ପାଇବେନି ଏବଂ ଦେଖିବେ ଭଲ ଖାଇବା, ଯେଉଁମାନେ କି ବ୍ରାଣ୍ଡେଡ଼ ଫୁଡ଼୍ କାଉଣ୍ଟର ସବୁ ଅଛନ୍ତି, ସେମାନେ ହିଁ ସେଠି କରିବେ ଆଉ ଭଲ ହାଇଜେନିକ୍ ଫୁଡ଼୍ ସେଠି ସେମାନେ ଦେବେ ଏବଂ ତାଙ୍କର ଗୋଟେ ଫିକ୍ସ ରେଟ୍ ରହିବ, ସେଇ ରେଟ୍ରୁ ଅଧିକା ସେମାନେ ବିକିପାରିବେନି।
7 ନମ୍ବର ଗ୍ୟାଲେରୀରେ କେତେ ଟିକେଟ୍ ବନ୍ଦ ରହିବ?
ପ୍ରାୟ ଆମେ ଯଦି 7 ନମ୍ବର ଗ୍ୟାଲେରୀ ମାଇନସ୍ କଲେ 5300 ଟିକେଟ୍ ପ୍ରାୟ ମାଇନସ୍ ହେଇଯିବ। ତ 43,322ରୁ ମାଇନସ୍ ହେଇଯିବ 5300।
5000 ଲୋକ ମାନେ ପବ୍ଲିକଙ୍କ ପାଇଁ ଟିକେଟ କମିବ, ତ ପାସ୍ ଆପଣ ଯୋଉ ରେଟ୍ରେ ଦିଅନ୍ତି ଆଗରୁ ବା ଆଫିଲିଏସନ ୟୁନିଟ୍ ମାନଙ୍କୁ ଯୋଉଭଳିଆ ଦିଅନ୍ତି, ତ ପବ୍ଲିକ ହାମ୍ପର ହେବେ ଏଥିରେ, ତ ଆପଣ ମାନେ ପବ୍ଲିକଙ୍କ ପାଇଁ କେମିତି?
ପବ୍ଲିକଙ୍କ ପାଇଁ ଆମେ 22,000 ଟିକେଟ୍ ଯେଉଁ ପ୍ରୋଭିଜନ୍ ପ୍ରିଭିୟସଲି ଥିଲା, ପବ୍ଲିକଙ୍କ ପାଇଁ ସେ 22,000 ଟିକେଟ୍ ରହିଛି। ତେଣୁକରି ପବ୍ଲିକଙ୍କ ପାଇଁ ଆମେ ସବୁବେଳେ ପ୍ରାୟୋରିଟି ଦେଇଛୁ, ଏ ବର୍ଷ ମଧ୍ୟ ଦେବୁ।